ମାତିଛନ୍ତି ଲୁଟେରା, ଖାଇ ଖୋଳ କଲେଣି ସଂରକ୍ଷିତ ଜଙ୍ଗଲ ଓ ସରକାରୀ ଜମି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ବେଆଇନ ଲଘୁ ଖଣିଜ ଚୋରାଚାଲାଣ ପାଇଁ। ସେ କଳାପଥର ହେଉ କି ମାଟି, ମୋରମ କିମ୍ବା ବାଲି, ପ୍ରଶାସନ ଆଖି ଆଗରେ ଦିନ ହେଉ କି ରାତି ଖୁଲମଖୁଲା ଚାଲିଛି ଚୋରା କାରବାର। ସରକାର ପରିବର୍ତ୍ତନ ହେବା ପରେ ଏହା ବନ୍ଦ ହେବା ପରିବର୍ତ୍ତେ ଆହୁରି ଅଧିକ ବେଗରେ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା। କଣ୍ଟିଗାଡ଼ିଆ ଠାରୁ କନ୍ତପଡ଼ା, ଗୋକର୍ଣ୍ଣେଶ୍ୱର ଠାରୁ କାଇମା ସବୁଠାରେ ସରକାରୀ ସମ୍ପତ୍ତି ହରିଲୁଟ୍। ପୋଲିସ ହେଉ କି ପ୍ରଶାସନ କିମ୍ବା ଜନତା, କାହାରିକି ଡର ନାହିଁ ସେମାନଙ୍କର। ଯଦି କେହି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରୁଛି, ତାକୁ ମାରିବାର ଭୟ ଦେଖାଯାଇ ଦବାଇ ଦିଆଯାଉଛି କିମ୍ବା ଅର୍ଥ ଲୋଭରେ ଚୁପ୍ କରିଦେବାର ଶୁଣିବାକୁ ମିଳୁଛି। ଏଠାରେ ବିରୋଧୀ ଦଳ ବୋଲି କିଛି ନାହିଁ, ବିରୋଧୀ ଦଳ ଶୂନ୍ୟ। ଜିଲ୍ଲା ଲଘୁ ଖଣି ଅଧିକାରୀ ଏ ଚୋରା କାରବାରକୁ ଧରିବାକୁ ଆଗ୍ରହ ଦେଖାଉନାହାନ୍ତି। ଆମର ଏଥିରେ କିଛି କାର୍ଯ୍ୟ ନାହିଁ ବୋଲି କହି ହାତ ଟେକି ଦେଉଛି ତହସିଲ। ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଥିବା ଶୁଣିବାକୁ ମିଳୁଛି। ବିରୋଧୀ ଶୂନ୍ୟର ମୌକାକୁ ନେଇ ଧୁମ୍ ହରିଲୁଟ୍ ଚାଲିଛି ଏଠି। ମଧୁପୁର କାନପୁର ଆରଡ଼ି ରାସ୍ତାର କୁଆଁରିଆ ପୋଲ ନିକଟ ଜମିରେ ଶହ ଶହ ଟ୍ରିପ୍ ମାଟି ଚୋରାରେ ଚାଲାଣ ହେଉଛି। ମଧୁପୁର ଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀ ପାହାଡ଼ ତଳୁ 4 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିରୁ ଚାରୋଟି ଜେସିବି ମେସିନ୍ ସାହାଯ୍ୟରେ ଶହ ଶହ ଜୀବନ୍ତ ବୃକ୍ଷକୁ କାଟି ଚାଲିଛି ଚୋରା ମରମ ଚାଲାଣ। ପୋଖରୀ ଖୋଳା ନାଁରେ ଟ୍ରିପ୍ ପିଛା 400 ଟଙ୍କା ବଟି ଦେଇ ଦଲାଲମାନେ ଲୁଟୁଛନ୍ତି ଶହ ଶହ ଟ୍ରିପ୍ ମୋରମ। ରାତି ହେଲେ କୁସ୍ତିରା ପନ୍ତୁରୀ ରାସ୍ତାରେ ବଡ଼ ବଡ଼ ହାଇୱା ଗାଡ଼ିରେ ଚୋରା ମାଟି ଓ ମୋରମ ଲୋଡ ହୋଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ଅବରୋଧ କରି ଯାତାୟାତ ବନ୍ଦ କରିଦେଉଛନ୍ତି। ବନରକ୍ଷୀ ଏହା ଜଙ୍ଗଲ ଜାଗା ନୁହେଁ କି ଚୋରମାନଙ୍କୁ ବାଟ ଦେଖାଇ ଦେଇଛନ୍ତି ଚୋରି କରିବାକୁ। ପୂର୍ବ ସରକାର ସମୟରେ ବନ ବିଭାଗ ଏହି ପନ୍ତରୀ ମୋରମ ଖାଦାନରୁ ବିଜେଡି ଜୋନ୍ ସଭାପତି ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରିଥିଲା। କିନ୍ତୁ ଏବେ ବିନା ଭୟରେ ଦିନ ଦ୍ୱିପହରେ ଯେପରି ହରିଲୁଟ୍ ହେଉଛି, ଆଗରୁ କେବେ ହୋଇନଥିଲା ବୋଲି ଗାଁ ଦାଣ୍ଡ ସବୁଠି ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି। ଯାଜପୁର ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ପ୍ରମେୟ ଟିଭି।